ଜଣଙ୍କ ନାମରେ ମିଳିଛି ଆବାସ ଯୋଜନାର ବାସଗୃହ, ହେଲେ ଅନ୍ୟ ଜଣଙ୍କ ଆକାଉଣ୍ଟରେ ଯାଉଛି ଟଙ୍କା। ଏପଟେ ଅଧିକାରୀଙ୍କ କଥାରେ ପଡ଼ି ଚାଷ ବାସ ଲାଗି ରଖିଥିବା ଟଙ୍କା ଘର କାମରେ ସାରିଦେଲେ। ଘର ଆସି ଛାତ ଲେବୁଲକୁ ପହଞ୍ଚିଲା, ହେଲେ ଆଜି ସୁଦ୍ଧା ଟଙ୍କାଟିଏ ବି ମିଳିଲା ନାହିଁ ହିତାଧିକାରୀଙ୍କୁ। କିନ୍ତୁ ହିତାଧିକାରୀଙ୍କୁ ଛିଡ଼ା କରି ଜିଓଟେଗ୍ କରାଯାଉଛି ବାରମ୍ବାର। ଅଧିକାରୀ କେବଳ ଅଧିକାର ଜାହିର କରୁଛନ୍ତି କାମ ସାରିବା ପାଇଁ, ହେଲେ ବୁଝି ନାହାନ୍ତି ସମସ୍ୟା। ତେବେ ଗଣମାଧ୍ୟମର ହସ୍ତକ୍ଷେପ ପରେ ବର୍ତ୍ତମାନ ଦାୟିତ୍ୱରେ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହିତାଧିକାରୀଙ୍କୁ ଟଙ୍କା ମିଳିଯିବା ଲାଗି ଦେଇଛନ୍ତି ଆଶ୍ୱାସନା। ତେବେ କେବେ ହିତାଧିକାରୀଙ୍କ ଟଙ୍କା ଭରଣ ହେବ, ତାହା ସମୟ କହିବ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଦମଲି ଗ୍ରାମର। ଏହି ଗାଁର ଜବରବନ୍ତ ମାଝୀଙ୍କ ପୁଅ କମଲ ମାଝୀଙ୍କୁ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଘର। ନିରୀହ କମଲକୁ 4 ମାସର କାମ ସାରିଦେଲେ ଅଫର ଟଙ୍କା ବାବଦରେ 20,000 ଯୋଗାଇ ଦିଆଯିବ, ତେଣୁ ଶୀଘ୍ର କାମ ସାରିବା ଲାଗି କୁହାଗଲା। ବିଚରା ନିଜର ଚାଷ ବାବଦକୁ ରଖିଥିବା ଟଙ୍କା ଖର୍ଚ୍ଚ କରି ପୁରୁଣା ଘରକୁ ଭାଙ୍ଗି ଆରମ୍ଭ କରିଦେଇଥିଲେ ଆବାସ ଯୋଜନାରେ ମିଳିଥିବା ଘର କାମ। ହେଲେ ଛାତ ଲେବୁଲ ଯାଏ ଘରର କାମ ସରିଗଲା, କିନ୍ତୁ ମିଳିଲା ନାହିଁ ଟଙ୍କାଟିଏ। ଅଧିକାରୀଙ୍କୁ ପଚାରିବାରୁ ଆକାଉଣ୍ଟରେ ଟଙ୍କା ଛଡ଼ାଯାଇଥିବା ଜାଣିବାକୁ ପାଇଥିଲେ କମଲ, କିନ୍ତୁ ମିଳିନଥିଲା ଗୋଟିଏ ହେଲେ ବି ଟଙ୍କା। ତେବେ ଟଙ୍କା ଗଲା କୁଆଡ଼େ? କମଲ ବାଧ୍ୟ ହୋଇ ଗଣମାଧ୍ୟମର ଆଶ୍ରୟ ନେବା ପରେ ଜାଣିବାକୁ ପାଇଥିଲେ, ତାଙ୍କ ଆକାଉଣ୍ଟ ବଦଳରେ ଅନ୍ୟ ଜଣଙ୍କ ନାମରେ ଯାଉଛି ଟଙ୍କା। ତେବେ ଏହିଭଳି ଅବ୍ୟବସ୍ଥା ପାଇଁ ଦାୟୀ କିଏ? ବର୍ତ୍ତମାନ କମଲ ମାଝୀଙ୍କ ନାମରେ କାର୍ଯ୍ୟଦେଶ ଥିବାବେଳେ କମଲ ମାଝୀଙ୍କ ଟଙ୍କା ଅନ୍ୟ ଜଣଙ୍କ ଆକାଉଣ୍ଟରେ ଗଲା କିପରି? ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠି ସାରିଥିବା ବେଳେ ଉକ୍ତ ଟଙ୍କା ନେଲା କିଏ? ତେବେ ନିରୀହ କମଲ ମାଝୀ ତାର ପ୍ରାପ୍ୟ ପାଇବା ଲାଗି ନିବେଦନ କରିଛି ସରକାରଙ୍କୁ।
ଆମର ଘର ଅସୁବିଧା ହେଇଗଲା ତ ଆଉ କିଛି କରିବ ସେଟା ଆମେ ତ କରିପାରୁନାହିଁ। ସେଟା ଦେଇଥିଲେ ତ ସରକାର ଦେଇଥିଲା ତ କରିବା ବୋଲି ଚାଷ କରିପାରି ନାହିଁ, କିଛି କରିପାରି ନାହିଁ। ସରକାର ଘର ଦେଇଥିଲା, ଘର ବନେଇବ ବୋଲି ତ ସେତିକି ଖର୍ଚ୍ଚ କରିଦେଲୁ। ଲକ୍ଷେ ଟଙ୍କା ସେଟା ଲୋକ ଖାଇଦେଲେ ଆଉ ୱାର୍କ ଅର୍ଡ଼ର ଦେଇନାହିଁ ଆମକୁ। ତିଆରି କରିବା ସେ ଯେଉଁଠି କହିଲା ସେ ଆସିକରି ଫଟୋ କରି କରି ନେଲା ଆଉ ନିଜର ପଇସାରେ କରିଲୁ। ଆରି ମିଳିବ ବୋଲି କରି ଆମେ ସେ ଚାଷବାସ କରିପାରିଲୁ ନାହିଁ ଏସବୁ।
ଆମକେ କିଛୁଟା ନି ଦେଲା, ବି ନି ଦେଲା। ଆମେ ନିଜେ ଖନେକ ବନୁରୁ ଫାଉଣ୍ଡେସନ କରିଲୁ ବୋଲିକରି ଆମେ ଏମିତି ଭାବନା କରନୁ। ଯେଉଁଟେ କୁଟେ ନେଲା ଘର ଆସିଲା ବୋଲିକରି କହିଲେ, କିଛି ନି ବୋଲି ନା ସେ ଆମେ ତାକେ ପଚାର ଉଚାର କଲୁ ବି ସେ ନେଇ ଅକା ବୋଲଲା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।